ଗାଏକେ ଦେଇଦେବାର ଅଛେ, କାଁଜେ ବୋଲେ ନିଜେ ତ ଖାଇ ନି ହେବାର, କାଁଜେ ବୋଲେ ବହୁତ ଅଛି, କେତେ ଖାଇବ ଖାଇ ଖାଇ କହ। ସେଥିର୍ଲାଗି ଏଖେନ୍ ଗାଏକେ ଦିଆ ହେବା।
ମାରତେ ନାଇଁ।
ସବୁଦିନ ତିନି ତିନିଟା ଦେଇଦେଲେ ସରିଯିବା। ଖତରା କାଟସି ପୁରା ନାଇଁ ବିଜୁ? ଏକ ନମ୍ବର।
ଦେଖିଲୁ।
ଜୟ ଶ୍ରୀରାମ ଗାଇଜ, ମୁଇଁ ବିନ୍ଦାସ welcome କରୁଛେ ମୋର ଆଜିର ଛୋଟିଆ ବ୍ଲଗ୍ କେ। ଆଉ ଆଶା କରୁଛେ ଆପଣମାନେ ସବୁବେଲେ ସ୍ୱସ୍ଥ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ ଆଉ ସବୁବେଲେ ଖୁସିରେ ଥିବେ। ମୁଇଁ ବି ତ ଏନ୍ତା ବଢ଼ିଆ ଅଛେ, ମସ୍ତ ଅଛେ, ସ୍ୱସ୍ଥ ଅଛେ। କାଁଜେ ବୋଲେ ତମର ମାନଙ୍କର ପ୍ୟାର, ତମର ମାନଙ୍କର ଭଲ ପାଇବାର କେ ନେଇକିରି ମୋର୍ ମା ବି ତ ମସ୍ତ ଅଛେ, ବଢ଼ିଆ ଅଛେ, ବିନ୍ଦାସ ଅଛେ। ଆଉ ସବୁବେଲେ ମୁଡ଼େ ତେଲ ଲଗଉଛେ ନା ଗୋ ମା?
ହୁଁ।
କାଁ ତେଲ ଲାଗେ ମା, ଏଇଟା ଦେଖାଇ ଦେ ତ ଟିକେ।
Ashwini hair oil.
Ashwini hair oil ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆକ୍ଚୁଆଲି ଅଶ୍ୱିନୀ ହେୟାର ଅଏଲ୍। ବାକି ଇ ତେଲଟା କାହିଁ ନି ମିଲବାରେ ବୁଆ ଏଥର। କାଲକା ତ ମୁଇଁ ସୁନ୍ଦରଗଡ଼ ଖୋଜି ଖୋଜି ସବୁ ଦୋକାନରେ ଖୋଜିଦେଲି, କିନ୍ତୁ କାହିଁ ନି ମିଲଲା। କିନ୍ତୁ ଲାଷ୍ଟକେ ବଡ଼ଗାଁନେ ମିଲଲା ଗୋ ମା ଇ ତେଲଟା।
ବଡ଼ଗାଁ
ତୋର ଏତ୍କି ଚୁଟି ତ ମୋର ଅଛେ ଗୋ ମା, ଦେଖ ନା ଠୁବରିଟା ଦେ।
ସବୁ ତ ଛିଡ଼ିଗଲା ମୁଁ।
ସବୁ ତ ଛିଡ଼ି। ତୋର ଆଗେ କେତେ ଥିଲା ଗୋ ମା, ବତେଇ ତ ଟିକେ। କେତେ?
ଠାଡ଼େଇକିରି କରୁଥିଲି, ବସିକରି ନି ହଉଥାଏ।
ଆଗେ ଏତ୍କି ବାଲ ଥିଲା ନା ଗୋ?
ହୁଁ।
କାଁ ଝଡ଼ିଗଲା ଗୋ ମା? ମୋର୍ ଦୁକାନ ଲାଗି ନା ଗୋ?
କାଁ ବାଗେ ଜାନବୁ।
ଇଆଡ଼େ ଟିକେ ଦେଖ ତ, କାହିଁ ଭାଗି ଦସୁଛେ ଟର ଟର।
ମୁଡ଼ଟା କରିଥିବୁ।
ମୁଡ଼ଟା କରବା ତ।
ଖୁରିଗିନା ଆନବି।
ଆକ୍ଚୁଆଲି ଆଜକା ବହୁତ ସାରା କାମ ଅଛେ ହୋ। କାଁ କାମ ବୋଇଲେ ହେନ୍ତେ ତ ଘରର କାମ କେବେ ନି ସରେ। ଆପଣମାନେ ତ ସମସ୍ତେ ଜାଣିଛନ୍, ଆପଣମାନେ ବି ତ କାମ ବୁତା କରୁଥିବେ ନି କେ। କାଁ ବୋଇଲେ ଦେଖ, ଏନେ ଯେତ୍କି ସାରା କାଠ ଗଦା ହେଇଥିଲା ନା, ସବୁ କାମ ସରିଗଲା। ମାନେ ଏଇଦି ପୁରା ସବୁ ଥାକିକିରି ରଖା ହେଇଗଲା। ଦେଖ, ଯେତ୍କି ବେଲେ ଏଇନା ଗଦେଇଥିଲୁ କିନି, ହେତ୍କି ବେଲେ ପୁରା ଧୁମ୍ ଦିଶୁଥିଲା, ପୁରା ବହୁତ ଦିଶୁଥିଲା। ବାକି ଏନେ ସଜେଇ ଦେବାର୍ କେ କାହିଁ କାଠରେ ବୁଆ, ଏତ୍କି ତ ଏକା ବର୍ଷେ ସରିଯିବା ଲେଖା ଲାଗଲାନ। ବିହାତି ତ ତାର ଅଧା ଉଡ଼ିଯିବା। ଆଉ ବି କାମ ଅଛେ। ଇ ଗୁରାକ ଯେନ୍ ଟୋଟଲୋ ଗୁରାକ ଅଛେ, ଇ ଖୁଟା ଗୁରାକ, ଏଗୁରାକ ଏଖେନ୍ ସଜେଇକିରି ରଖବାର୍ ଅଛେ। କାହିଁ ବୋଇଲେ ଏଇଟା ହଉଛି ବିନା ଫାଲ ବାଲା। ଆଉ ଇ ବଡ଼ ବଡ଼ଟା ତ ଆଉ କାଣା ଫାଲବ, ଏଇଟା ଫାଲି ନି ହୁଏ। ଆସବା ବରଷ ଥଣ୍ଡା ଥି ଅତରା ଅତରେ ଟିକେ ଜାଲି ହେବା, ନିଆଁ ନୁଇ ଟିକେ ତାପି ହେବା। ତ ଏଗୁରାକ କଚରା ଦିଶୁଛେ ଇ ସାଇଡ଼୍ରେ। ଏଇଟା ଏଖେନ୍ ଥାକମୁ, ସଜାମୁ। ଆଉ ସେଟା ବି ମୁଇଁ ଆଉ ମୋର୍ ବାପା। ଆଉ ଇ ଖୋଲାଟା ଯେତେ ଜଲ୍ଦି ହେବା ସଫା କରି ଲାଗ୍ବା। କାଁଜେ ବୋଇଲେ ବିହାଘର ବି ହେବାର୍ ଲାଗି ସମୟ ହେଇଗଲାନ। ଖାଲି ଏତ୍କି ଯେ ଲଗନଟା ଟିକେ ଧରି ଦେସୁଁ କହ। କାଁଜେ ବୋଇଲେ ନୂଆ ପାଞ୍ଜି ନିହା ଆସେ କି ନି? ନୂଆ ପାଞ୍ଜି ଆଇଲା ବୋଇଲେ ଲଗନ ଧରଲୁ, ଲଗନ ଧରଲୁ ମାନେ ସିଆଡ଼େ କାଠ ଗୁଡ଼ା ଛପେଇ ଲାଗ୍ବା, ବୁଲେଇ ବୁଲା ଲାଗ୍ବା। ଆଉ ଇ ପବିତା ଗଛଟା ଇନର ତ କାଟିକି ଲାଗ୍ବା ଆଉ। କାଁଜେ ବୋଇଲେ ଏ ବଇଟା ପାଚିଛେ ଗୁଟେ ଏଟା ପାଚିଛେ ଲେଖା ଲାଗୁଛେ। ତ ଏଇ ଜାଗାରେ ଟେଣ୍ଟ ଟିକେ ଲଗା ହେବା ନା, ଏଇ ଜାଗାରେ ପ୍ଲେନ୍ ବି କରାହେବା। ପଥର ଗୁଡ଼ାକ ପଡ଼ିଛେ କେତେନା ଏତେ। ତ ଏଇଗୁରା ସଫାସଫି ଟିକେ କର୍ମା ଏଖେନ୍। ଆଉ ଆମର ମର୍ଚି ଗୁରାକ ଯେତେ ଜଲ୍ଦି ସରିଯିବା, କାଁଜେ ବୋଇଲେ ବିହାଘର ସେଇଟା ଏଇ ଜାଗାରେ ଆମେ ଭୁଜି ଭୁଜା ଏନେ ଖାଇବାର୍ ଲାଗି ଦିଆ ହେବା। ଏଇ ଜାଗାଟା ଆକ୍ଚୁଆଲି ଏନେ ଟେଣ୍ଟ ଚାରିଆଡ଼େ ପଡ଼ବା, ସାଇଡ଼୍ ଆଡ଼େ ପଡ଼ବା। ଆଉ ଆମର ପିଆଜ ଫିଆଜ ବଢ଼ିଗଲାନ ହୋ। ମାନେ ଏଇ 15 ଦିନ 20 ଦିନ ଭିତରେ ସବୁ ଶେଷ କରବାର୍ ଲାଗି ଟ୍ରାଏ କର୍ମୁ, ଚେଷ୍ଟା କର୍ମୁ। ଆଉ ଏଖନୁ ତ ଏଗୁରାକ କରିନି ହୁଏ, କାଁଜେ ବୋଲେ ସବୁ ଫଲ୍ କଞ୍ଚା ଅଛେନ। ଆଉ ଇଦି ମୋର୍ ବାପା ଖୁଟା ଟିକେ ଗାଡ଼ୁଛନ୍ କହ। କାଁଜେ ବୋଲେ ଆଗର ଖୁଟା ଗୁରାକ ଯେନ୍ ଅଛେ, ଏଗୁରାକ ଖୁବ୍ ପୁରୁଣା ହେଇଗଲାନ କହ, କେନ୍ ଦିନ ଭାଙ୍ଗି ଭୁଙ୍ଗା ଯାଇପାରେ। ଷଣ୍ଢ ଠେଲଲେ ତ ଭାଙ୍ଗଲା ନାଇଁ ହବା।
ଠେଲିକରି ଭାଙ୍ଗିଦବ।
ତ ସେଥିଲାଗି ମୋର୍ ବାପା ଏଇଟା ନୂଆ ଖୁଟା ଗୋଟେ ଗୋଟେ ଖୁଟା ଦଉଛନ୍ କହ। ହେଲେ କାଠ ସଜେଇ ଦେମା ପରେ ବାପା, କାଠ ସଜେଇ ଦେମା ପରେ।
ଖୁଚିରା ଅଲଗା ଦେତି ହେଲେ ବୋଲছে।
ଚଲ ତ ଅଲଗା ଦେମା ସାଙ୍ଗେ। ତ କଣ୍ଟିନ୍ୟୁ ମାଇ ବ୍ଲଗ୍ ଗାଇଜ୍। କାଁଜେ ବୋଇଲେ ଗରିବ ଦୁଖୀ ଲୋକ ଆମ ହୋ, ନିଜେ ନିଜେ କାମ ଟିକେ କରି ଲାଗ୍ସି କହ। ତ ଯେନ୍ଟା ହେସି ଟିକେ ରଞ୍ଚେ କରି କରସୁଁ, ଆଉ ଟିକେ ରଞ୍ଚେ କରିକିରି ସବୁ କାମକେ ହେନ୍ତା ହିଁ ଅଧା ଅଧା କରି ସାରି ଦେସୁଁ କହ। ତ ଚଲ ଷ୍ଟାର୍ଟ କରୁ ଆମର କାମ ବୁତା ଟିକେ ନିକେ। ଯଦି ହେଇପାରବା ବୋଇଲେ ବ୍ଲଗ୍ ବନାମା, ଯଦି ହେଇ ନି ପାରବା ବୋଇଲେ ଆଉ କାଁ କର୍ମା। କାଁଜେ ବୋଇଲେ ବ୍ଲଗିଂ ହିସାବରେ ରହିଲେ ନା ଟିକେ ସବୁ କାମ ଲେଟ୍ ପ୍ରୋସେସ୍ ହେସି କହ। ବାକି ଫିର୍ ବି ଟ୍ରାଏ କରବି, ଚେଷ୍ଟା କରବି। କାଁଜେ ବୋଇଲେ ମତେ ତ ଭଲ୍ ଲାଗ୍ସି ବ୍ଲଗ୍ ବନାବାର୍ ଲାଗି। ନା ବେ ଖଇରୁ, କାଁ କହୁଛୁ? ଏଇ ସୁନ୍ଦର ମୋର୍, ଦେଖ ତ ଇଆଡ଼େ ଦେଖ ତ ଏ ଦାଦା। ଓକେ, ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ। ତ ଷ୍ଟାର୍ଟ ହଉ ଆମର କାମ ବୁତା ନିକେ। ଉଲ୍ଟା। ବାସ୍। ହେଲା। ତ ଯାହା ବି ହଉ, ପୁରା ଟୋଟାଲ ଏରିଆ ସଫା ହେଇଯିବା ଏନ୍ତା। ଇନେ ଯାହା ପଡ଼ିଛେ ସବୁ ଇନେ ସଜେଇ ସଜେଇକି ରଖିଦେବାର ଅଛି, ଯେନ୍ ଯେନ୍ଟା ନି ଫାଲି ନା ପା।
ଶୁଖିଗଲେ ହାଲକା ହେଇଯିବା, ଆଉ ଶୁଖବା ନାଇଁ।
ହାଲକା ହେଇଯିବ। ଆଉ ପାଣି ବାଜିଗଲା ଭଦ ଭଦ।
ହଁ, ସେଦିନ ସଟାବା। 10% କାମ ତ ସରଲା। ଆଦିନେ ଯେତ୍କି ଗଦା ହେଇଥିଲା ସବୁ ବଡ଼େ ବଡ଼େ ମୁଢ଼ା ଗୁରାକ ସବୁ ଇଦି ଦେଇଦେଲୁ ସଜେଇକିନା, ଯେନ୍ଟାକି ମୋର୍ ବାପା ନେଇକିରି ଯାଉଛନ୍ ଆଦେ। କେତେ ଦିଶୁଥିଲା ଦେଖ, ସଜେଇକିରି ରଖିଦେବାର୍ କି କେତେ କମ୍ ନାଇଁ ବାବା।
ସଜେଇ ଲଗଭଗ ସରିଗଲା।
ବାକି ଯେନ୍ ହିସାବ ଥି ଖରା ହେଲାନ, ପ୍ରବଳ ପୁରା ହେଇଗଲାନ, ପୁରା ଖରା ମାସ ପଲେଇ ଆଇଲା ଯେନ୍ଟା କହେସନ୍। କାମ କରବାର୍ ଥି ପୁରା ଗଦି ଗୁଦା ଗଲିନ, ବାକି ଗହଦଲେ ବି ସବୁ କାମ ସାରବାର୍ ଅଛି ଆଜକା। ଇଦିଟା ରହେଲା ଗୁଟା କାଠ, ଆଉ ଇଦିଟା ରହେଲା ଛୋଟ ବାଲା ଗୁଟା କାଠ। ଆଉ ଏଇଟା ବି ଛୋଟ ଛୋଟ ଏଖେନ୍ ସଜାବାର ଅଛେ। ତାର୍ ସାଙ୍ଗେ ସାଙ୍ଗେ ଇ ଲମ୍ବା ଗୁରାକ ଏଖେନ୍ ମୁଇଁ କାଟିଦେବି। କାଟିକିରି ଏନ୍ତା ଛୋଟ ଛୋଟ ପିସ୍ କରିକିରି ଇ ସାଇଡ଼୍ ଦି ସଜେଇ ଦେବାର ଅଛେ। ଏଇଟା ଗୋଟେ ଫାଇଲ୍ ଦେସିନି ବାପା।
ହୁଁ।
ଖାଲି ପାରବି କି ନିଜେ?
ହେଇଯିବା।
ଜୟ ଶ୍ରୀରାମ। ଏକ ନମ୍ବର ଫାଲ।
ହୁଁ।
ଏଟା ରହିବା ଫାଲ ଦି। କହିବ କି ଯଦି ସବୁ ଦୁଇ ଦୁଇ ପିସ୍ ହେଇଯିବା ନା ବାପା?
ହୁଁ, କଣ ହବା।
ବାକି ମୋର୍ ସାଙ୍ଗେ ଏଖେନ୍ ପଲେଇ ଆସିଲା ମତେ ହେଲ୍ପ କରବାର୍ ଲାଗି, ଯିଏ କି ମୋର୍ ଦଦା, ଦେଖିପାରୁଥିବ, ଖତରା କାଟସି ପୁରା ନାଇଁ ବିଜୁ। ଏକ ନମ୍ବର। ହଁ, ହେନେ ଗଦେଇ ଦେ, ମୁଇଁ ରଖବି ନ। ହେନେ ଗଦେଇ ଦେ। ବାସ୍, ହେଟା ବି ରଖିଦେ ଇଆଡ଼େ। ହଁ, ଏଗୁରାକ ସବୁ ଦୁଇ ପିସ୍ କରିଦେ। ହେଁ, ତୁଇ ହେଦିଟା ଦୁଇ ପିସ୍ କର, ମୁଇଁ ଇଦିଟା ଦୁଇ ପିସ୍ କରୁଛେଁ, ହେଲା। ଉଠେ ନାଇଁ ଯା, ହେନେକେ ଉଠେ ନାଇଁ ଯା। ହେନେ ଗୋଟେ ଛିଟକବା ନା ହେଲେ। ହଁ, ହେଲା, ଦୁଇ ଦୁଇ ପିସ୍ କରିଦେ। ଏଖେନ୍ ସାର୍ ଦେମୁ ସବୁ ନେ ବାପା।
ନି ଲାଗେ ତ।
ହେ ତ ନା ହେଲେ ବିଜୁ। କେନ୍ତା? ସବୁ ଥାକି ଦେଲୁ ଆଉ ନି ନା। ସବୁ ତ ଦୁଇ ଦୁଇ ପିସ୍ କରିକିରି ସବୁ ସାରି ଦେଲୁ ନା। ଆଉ ଖାଲି ଆଉ ଦିନେ କାମ କରି ଲାଗ୍ବା, ଏଇ ସବୁ ପଥର ଟିକେ ହଟେଇ ଲାଗ୍ବା ଆଉ ଦିନେ ଯାହା ଅଛି। ତାରପରେ ପବିତା ଗଛକେ ବି କାଟି ଲାଗ୍ବା। ଏଇ ପବିତା ଆରା ଦୁଇ ଦୁଇଟା ତିନି ତିନିଟା କରି ଡେଲି କାଟି କାଟି ସିଝେଇ ସିଝେଇ ଗାଈକେ ଦେଇଦେବାର ଅଛି। କାଁଜେ ବୋଲେ ନିଜେ ତ ଖାଇ ନି ହେବାର, କାଁଜେ ବୋଲେ ବହୁତ ଅଛି, କେତେ ଖାଇବ ଖାଇ ଖାଇ କହ। ସେଥିର୍ଲାଗି ଏଖେନ୍ ଗାଈକେ ଦିଆ ହେବା। ସବୁଦିନ ତିନି ତିନିଟା ଦେଇଦେଲେ ସରିଯିବା। ତ ଚଲ, କଣ୍ଟିନ୍ୟୁ ହଉ ମାଇ ୱାର୍କ ନିକେ। ଯାହା ବି ହଉ, ସବୁ କାମ ସାରିଲି। ଇଦି ଯାହା କଚରା ଥିଲା, ଯାହା ଲମ୍ବା ଲମ୍ବା କାଠ ଥିଲା, ସବୁ ପୁରା କ୍ଲିୟର କରିକିରି ଥାକିଦେଲି ଆଦେ। ଆଉ ଏଇ ଜାଗାରେ ଖାଲି ପ୍ଲାଷ୍ଟିକ୍ ଟିକେ ଟିକେ ଦିଆ ହେଇଛେ, କାଁଜେ ବୋଲେ ବର୍ଷା ଟିକେ ଟିକେ ପକଉଥିଲା କହ। ଲମ୍ବା ପ୍ଲାଷ୍ଟିକ୍ ଦିଆ ହେଇଥିଲା, ବାକି ମୁଇଁ ଅଲଗେଇ ଦେଇଥିଲି, କାଁଜେ ବୋଲେ ଏଇ କାଠ ଗୁଡ଼ାକ ସବୁ ଥାକବାର ଥିଲା। ଏଖେନ୍ ବାକି କାମ ରହିଲା, ପବିତା ଗଛକେ କାଟବାର ଅଛେ, ଆଉ କାଟିକିନା ଏଗୁଡ଼ାକ ବି ଟିକେ ସଫା କରବାର ଅଛେ। ହେଲେ ଇନର କାମ ସରଲା। ଆଉ ଇନର ପଥର ପଥର ଗୁଡ଼ାକ ହଟେଇକିରି ଟୋଟାଲ୍ କ୍ଲିୟର କରିଦେବାର ଅଛେ। ବେଶୀ ନି, ଆଉ ଦିନେ ଦୁଇ ଦିନ ଭିତରେ ସବୁ କାମ କମ୍ପ୍ଲିଟ୍ କରିଦେବି। ତ ଯାହା ବି ହଉ, ଆଜି ଲାଗି ମୋର୍ ବ୍ଲଗ୍ ଏତ୍କିରେ ମୁଇଁ ଏଣ୍ଡ କରୁଛେ, ମୋର୍ ଭିଡ଼ିଓ ଏତ୍କିରେ ଶେଷ କରୁଛେଁ। ଆଉ ସମସ୍ତଙ୍କୁ ବାଏ ବାଏ, ଜୟ ଶ୍ରୀରାମ। ଆଶା କରୁଛେଁ ଆପଣମାନେ ସମସ୍ତେ ମସ୍ତ ଥିବେ, ସ୍ୱସ୍ଥ ଥିବେ, ସବୁବେଳେ ଖୁସିରେ ଥିବେ ଆଉ ସବୁବେଳେ ବିନ୍ଦାସରେ ଥିବେ। ତ ଫେର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ, ନୂଆ ବ୍ଲଗ୍ରେ। ତବ ତକ के लिए ବାଏ ବାଏ, ଜୟ ଶ୍ରୀରାମ।